ହେ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଉ ଇଏ କ'ଣ?
कहां से आते हैं ये?
ଆଉ ଆଜି ଛୁଟି ଥିଲା, କଲେଜ ଫଲେଜ ସବୁ ଛୁଟି ଥିଲା। ଆଉ ଆମେ ଜୁଜୁ ରୁମ୍କୁ ପଳେଇ ଆସିଲୁ। ଆଉ ସଂକ୍ରାନ୍ତିଟା କ'ଣ କରିବୁ କ'ଣ କରିବୁ, ଗୋଟେ ପଖାଳ ଭାତ ବାଡ଼େଇ ଦେବୁ ଆଜି ସଂକ୍ରାନ୍ତି, ଦହି ପଖାଳ। ଆଉ ସାଇଲ ଏଠି କ'ଣ କରୁଛୁ? ଆଳୁ ଫାଳୁ କାଟି କୁଟିକି ରେଡି କରିଦେଇଛି।
ଆମର ଓଡ଼ିଆର ପ୍ରସିଦ୍ଧ ଖାଦ୍ୟ।
ତୁ ବଡିଟା ଦେଖା ନା ଜୁଜୁ।
ଆଜି ପଖାଳ ରେଡି।
ये सब क्या देखना पड़ रहा है? अच्छा है मैं अंधा हूँ।
ଘରେ ବସି ବସି ବୋର୍ ଲାଗୁଥିଲା, ଆଉ କ'ଣ କରିବୁ? ଜୁଜୁ ରୁମ୍କୁ ପଳେଇ ଆସିଲୁ। ଚାରି ପାଞ୍ଚ ଜଣ ବସିକି ସାଙ୍ଗମାନେ ପଖାଳ ଭାତ ବାଡ଼େଇବୁ ଅବିକା। ଆଉ ପଖାଳ ଆଉ କ'ଣ ହେଇଛି? ଆଁ?
ସବୁ ହେଲା ବେଳେ ଦେଖାଅ, ସସ୍ପେନ୍ସ।
ଅବିକା ଜୁଜୁ ରୋଷେଇ ଷ୍ଟାର୍ଟ କଲାଣି। ତୁ ତ ସାଇଲି ରୋଷେଇ କରିବୁନି, କାହିଁ ସିଆଡ଼େ କହୁଛୁ?
ହେଲ୍ପର।
ହେଲ୍ପର, ଆଳୁ ଭଜାରେ ବି ହେଲ୍ପର। ଇଏ କ'ଣ?
ସେ ଭିଡ଼ିଓ।
ଅବିକା ତେଲ ପଇଲା।
ତେଲ ପଇଲା, ତାପରେ ପିଆଜ କାଟିଲି, ପିଆଜକୁ ଟିକେ ପେଲ, ତାପରେ କର ଗେଲ।
ଆଚ୍ଛା।
ଆପଣ ଯଦି ପଖାଳ ଫଖାଳ କିଛି ମାନେ ରୋଷେଇ କରିବାର ଅଛି, କଣ୍ଟାକ୍ଟ ଟୁ ଜୁଜୁ, ଜୁଜୁ ନିଜେ।
ପ୍ରସିଦ୍ଧ ଖାଇବା ଓଡ଼ିଆର।
ଜୁଜୁ ରୋଷେଇ କରୁଛି, ସାଇଲି କିଛି କରୁନି, ଖାଲି ବ୍ଲଗରେ ଆସିବ ବୋଲି ଖାଲି ଛିଡ଼ା ହେଇଛି ସେଇଠି, ହେଲ୍ପର କହୁଛି।
ମୁଁ ଆଉ କ'ଣ କରିବି ଆଉ?
କ'ଣ ମୁଁ ଆଉ କ'ଣ କରିବି କ'ଣ କହୁନ ତାପରେ କ'ଣ?
ତେଲ ସାରିଦେଇଛୁ କି?
ଅବିକା ଫୁଟଣ ପଇଲା।
ଫୁଟଣ ପଇଲା, ତାପରେ ଲଙ୍କା ଟିକେ ପଇଲା, ତାପରେ ତାକୁ ଟିକେ ଭାଜିବ।
ଇଏ କ୍ୟା ହେ? ଅବିକା ପିଆଜ ପଇଲା।
ପିଆଜ ଟିକେ ଭଲସେ ପେଲି ଦେ।
ହେଲ୍ପର ଭଲସେ ଭାଜେ, ମନ ଧ୍ୟାନ ଦେଇକି ଭାଜୁଛି ଆଉ।
ମୋ ସ୍ତ୍ରୀ କି କିଛି ଅସୁବିଧା ହବନି, ମୁଁ ରୋଷେଇ କରିଦେବି।
କହ। ହଁ, ହେଲ୍ପର ହେଲ୍ପର ଭଳିଆ ରହିବୁ। ମେନ୍ ରୋଷେଇ ଆସିଲେ ମାନେ ସାଙ୍ଗେ ସାଙ୍ଗେ ତାକୁ ସାଇଡ୍ ଦବୁ।
ଜାଣିନି କ'ଣ ପଡ଼ିବ କ'ଣ ନାହିଁ।
ଦହି ପକେଇବା ଟିକେ।
ବଢ଼ିଆ ଷ୍ଟାଇଲରେ ଜୁଜୁ ପକଉଛି। ବଡ଼ ରୋଷେଇଆ ନା, ହେଲ୍ପର ତାକୁ ଟିକେ ସାହାଯ୍ୟ କରୁଛି ଆଉ।
250 ଜଣଙ୍କ ପାଇଁ ରୋଷେଇ କଲେ ଜାଣିନ। ଛୁରୀଟା ଦବ। ହଳଦିଆ ହଳଦିଆ।
ରେଡି।
ପକେଇ ପାରୁନ।
ଆରେ ଏତିକି ଥାଉ।
ତୁ କ'ଣ ଡଲି ଚାହିଁବା ହେଲା? ହଳଦୀ ଟିକେ କମି ଯାଇଥିଲା, ଆଉ ଟିକେ ହଳଦୀ ପକେଇଲା। ହେଲ୍ପର କିଛି ଜାଣିନାହିଁ, ମେନ୍ ରୋଷେଇଆ ଜାଣି ସବୁ ଆଉ।
ସେ ବ୍ଲଗ୍ କରିବ ବୋଲି ଖାଲି ଚୁପେଇକିନା ପଳେଇ ଦହି ପକଉଛି। କାଲି ଭିଡ଼ିଓରେ ବାହାରିବ ବୋଲି ସେୟାର କରିବ ସାଙ୍ଗ ସାଙ୍ଗ ମୁହଁରେ ବ୍ଲଗ୍ ବାହାରିଛି।
ସେଇଥିପାଇଁ ଏଠି ଛିଡ଼ା ହେଇଯାଉଛି ହେଲ୍ପର।
ନହେଲେ କ'ଣ କରିଥାନ୍ତା କହିଲୁ? ସେ ଘରେ ବସି ଫୋନ୍ ଆସିଥାନ୍ତା, ଆସିଥାନ୍ତା, ଜୁ ହେଲା ଜୁ ହେଲା।
ଆଉ ହେଲ୍ପର ସେଠି କ'ଣ ଧୁଆ ଧୁଇ କରୁଛି? କ'ଣ ଦଉଛୁ? ଜହ୍ନି, ଜହ୍ନି ପୋଡ଼ା ହବ।
ଜହ୍ନି ଚଟନି ହବ।
ପାଟିରେ କ'ଣ ପୁରେଇଛୁ? ଗେଁ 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 ହଉଛୁ।
ପାଟିରେ ଆମେ ଆରେ ସନ୍ଧ୍ୟା ଶୋଇଛୁ।
ଏପଟେ ଭାତ ପେଜ ଉଜଳା ହଉଛି।
ସେ ଗୋଟେ ଇଲେକ୍ଟ୍ରିକ୍, ନନ୍ ଇଲେକ୍ଟ୍ରିକ୍।
ଗ୍ୟାସ୍ ଏ କାଢ ସେଟା।
ए रहा नहीं जाता, तड़प ही ऐसी है ना। नहीं।
ହେଲା, ଗ୍ୟାସର ମା ଭଉଣୀ ପୁରା ଅଲଗା କରିଦେଇଛନ୍ତି। ଇଏ କ'ଣ ଏବେ? ଆଉ ଏଠି ଭାତ ଅଲଗା ରନ୍ଧା ହେଇ ଭାତ ରନ୍ଧା ହେଇକି ଅଲଗା ଥୁଆ ହେଇଛି।
ମା ବାପା ନାହାନ୍ତି, ଗ୍ୟାସର ମା ବାପା ନାହାନ୍ତି।
ଜହ୍ନି ପୋଡ଼ା ହବ ଅବିକା।
ହେ, ସେମିତି କଣ ବେ? ହେ ହେ ପିଲା, ହଁ ସେମିତି।
ନା, ସାଇଲ କାମକୁ ଯାଇକି ହେଲ୍ପର କାମ ଶିଖିଗଲାଣି ଟିକେ ଟିକେ।
କଣ ଇଏ ହଉଛି, ହୋମ ହଉଛି ବୋଧେ। ସ୍ୱାହା ଇଦଂ ବାସୁଦେବାୟ।
ସ୍ୱାହା। ପିଆଜ ରେଡି ରେଡି।
ଆମେ ରୋଷେଇ ପାଇଁ ଏପଟ ସେପଟ ହଉଛୁ, ଖାଲି ବ୍ଲଗ ପାଇଁ ଏପଟ ସେପଟ ହଉଛୁ।
ହଁ, ତୁ ଯୋଉ ରୋଷେଇ କରୁଛୁ ଆଉ ଜଣା ପଡୁଛି।
ସେପଟ ଜହ୍ନି କିଏ ଥୋଇଲା?
ହଁ, ତୁ ଯା।
ହେଲ୍ପର ଜହ୍ନି ଥୋଇପାରେନି? ଗୋଟେ ଛୋଟିଆ ଛୁଆ 4 ବର୍ଷର ବା ଯାହାର ନୁନୁ ଉଠୁନଥିବ ସିଏ ଥୋଇବ।
ଆମର ଭାତ ହେଇକି ରେଡି ହେଇଯାଇଛି।
ଭାତରେ ଖାଲି ପାଣି ପଶିବ, ଦହି କରାହବ।
ବାସ୍।
ରେଡି।
ଏପଟେ ମିଟ୍ ମସଲା ଦେଲୁ, ଚିନି ନଥିବୁ କ'ଣ ମିଟ୍ ମସଲା?
ଆଇଲା।
ନାହିଁ।
ଟିକେ ଲାଗୁଛି।
ଆଳୁ ଭଜାରେ ମିଟ୍ ମସଲା।
ଆମ ଆଳୁ ଭଜାର ଟେଷ୍ଟକୁ ବେଷ୍ଟ କରିବା ପାଇଁ ମ୍ୟାଗି ମସଲା।
ଆଳୁ ଭଜାରେ ବି ମ୍ୟାଗି ମସଲା।
इतने तेजस्वी लोग हैं हमारे पास।
ଦେ, ପକେଇ ଦେ, ଯାହା ପକଉଛୁ ପକା।
Domestic item.
ତୋ ଯେତେ ମସଲା ଅଛି ଏଠି ସବୁ ଜାଗା ଟିକେ ଟିକେ ପକେଇ ଦେ।
ସବୁଥିରେ ପଡ଼ିଛି ଖାଲି।
ପିଆଜ କଲରଟା ଭଲ ଆସିଲାଣି।
ଆଇଲାଣି।
ଡୁଡୁ ଡୁଡୁ, ଅଣ୍ଡା ଯୋଉ କଣ ସେଟା?
ଅବିକା ଆଳୁ ପଇଲା।
ଭୃଷଙ୍ଗ ପତ୍ର।
ସାଇଲି ଖାଲି ଭିଡ଼େଇଲା ପାଟି ଆଉ ଅଧିକ ଖାଏ।
ଏତିକି ଦେଖାଯାଉଛି, ଏତିକି।
ଦେଖିବ ମୋର ଦର୍ଶକ ବନ୍ଧୁମାନେ।
ତୁ ପାଟିରେ କ'ଣ ପୁରେଇଛୁ? କେ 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 ହଉଛୁ? ସାଇଲି କ'ଣ ଦୌଡ଼ି ଗଲାଣି, ଜହ୍ନି ହେଇଗଲା କିରେ? ପୋଡ଼ି ଦେଲାଣି ତାକୁ। ଏରପର ଟିକେ ଟିକେ କାମ ଜାଣିଛି ଯେ, ଠିକ୍ ଠାକ୍ କରୁଛି। ଅବିକା ଭାତରେ ପାଣି ପୁରାଉଛି, ହେଲ୍ପର ପୁରଉଛି ଏଠି।
ଆମେ ରାନ୍ଧିକି ସଜ ପଖାଳ ଖାଇବୁ।
କାଲି ତ କୁହାହେଇଥିଲା ପଖାଳ ହେଇଥିଲା ପ୍ଲାନିଂ, କାଲିଠୁ କାହିଁ ରନ୍ଧା ହେଇନଥିଲା?
ଏଇମାନେ ଖାଇ ଦେଇଛନ୍ତି।
ଭଲ କି ଶୀତ।
ଜୁଜୁ, କାଲି ଭାତ ରନ୍ଧା ହେଇଥିଲା, ପଖାଳ ହେଇଥିଲା, କ'ଣ ହେଲା ସେଗୁଡ଼ା?
ଏଇମାନେ ଖାଇ ଦେଇଛନ୍ତି।
ବାଡାଅ ତାଙ୍କୁ।
Anna eating eating now.
ବସି ଯାଉନୁ।
ଆଉ ଟିକେ ବୋତଲ।
କାଲି ପ୍ଲାନ୍ ଥିଲା ପଖାଳ ଆମେ ଆଜି କରିଥାନ୍ତୁ, ସେଇଥିପାଇଁ କାଲି ରାତିରେ ରାନ୍ଧିଥିଲୁ।
ଶିବୁନା ଭାଇ କାମରେ ବ୍ୟସ୍ତ ଥିବାରୁ ବ୍ଲଗଟାକୁ ମତେ ଆଗେଇବାକୁ ପଇଲା।
ହେଲ୍ପର କିଛି କାମ କରିପାରୁନ ତ, ସେଇଥିପାଇଁ ମତେ କାମ କରିବାକୁ ପଡୁଛି ଆଉ।
ମତେ ସେ ଯୋଉ ବ୍ଲଗଟାକୁ ଆଗେଇବାକୁ ପଇଲା।
ଆଉ ଅବିକା ଏ ପିଲାଟା କ'ଣ ଛେଚା ଛେଚି କରୁଛି। ସାହିଲ, ତ ଦରମା ଆଜି କେତେ? ଦରମା କେତେ ଆଜି?
ଦରମା ନାହିଁ, ଗୋଟେ
ହଉ ହଉ, ସବୁ ଗପି ସପରେ ବ୍ୟସ୍ତ। ଜହ୍ନି ପୁରା ଅଙ୍ଗାର, ଜହ୍ନିର ଆଉ କିଛି ନାହିଁ, ପୁରା ପୋଡ଼ିକି ଅଙ୍ଗାର।
ଆବେ ଜୁଜୁ ଜୁଜୁ।
ଜହ୍ନି ଫନି ପୋଡ଼ି ଦଉଛୁ, ହେଲ୍ପର ଦରମା ତୋର କଟା ହବ। ଆଉ ଜହ୍ନିରା ପୋଡ଼ିକି କ'ଣ କରୁଛୁ ଅବିକା? ପାଣିରେ ତାକୁ ଧୋଉଛୁ?
ପାଣିରେ ଚୋପାଟା ଛଡ଼େଇବାକୁ ପଡ଼ିବ, ଖାଲି ତ ଛାଡ଼ି ହବନି। ଆଉ ପୁରା
ତା ଥଣ୍ଡା କରୁଛୁ ଗରମ କରିକି ଅଧିକ।
କଣ କରିବା?
ତା ପୋଡ଼ିକି ପୁରା ଅଙ୍ଗାର କରିଦେଇଛି।
ଆମେ ୟୁଟ୍ୟୁବ ରୋଷେଇଆ ଆଉ।
ଦେଖିକି କରୁଛୁ।
କି କରିବା ଲୋକ ଆଉ।
ଆଉ ବଡ଼ ବଡ଼ ଗପ କହୁଥିଲୁ, ଆଉ ଆମେ ହେଲ୍ପର, ବଡ଼ ବଡ଼ ହେଲ୍ପର, ଜୁଜୁ ହେଲ୍ପର। ଅବିକା ଏ ପିଲାଟା ଆଇଲା। କୁଆଡ଼େ ଆଇଛୁ ତୁ? ଏଠି ଖାଲି ଖାଇବାକୁ ଆଇଛୁ ବୋଧେ? ତୋତେ ଖାଲି ଖାଇବାକୁ ଆଇଛି।
ଇଏ ହଉଛି ଜଜ୍, ଆମେ ରୋଷେଇ କରିବୁ, ଚାଖିକି କହିବ କେମିତି ହେଇଛି।
गजब बेइज्जती है।
ଇଏ ଖାଲି ଏତେ ଡେରିରେ ଆମେ ରୋଷେଇ ଫୋଷେଇ କରିଦେଲୁଣି, ଆଉ ତୁ ଖାଲି ଖାଇବାକୁ ଆଇଛୁ ବୋଧେ।
ତୁ ରୋଷେଇ କରୁ।
ଅବିକା ଆଳୁ ଭଜା ରେଡି। କେମିତି ହେଇଛି?
ଖାଲି ଖାଉଛି, ଅଧ କିଲୋ ଖାଇସାରିଲିଣି।
ତୁ ଏଇଥିରୁ ବୋଧେ ଅଧ କିଲୋ ଖଣ୍ଡେ ଖାଇଦେଲୁଣି।
ଆଉ ଦରକାର ନାହିଁ।
ଏଇଟା ଆଳୁ ଭଜା କମ୍, ଆଳୁ କଷା ଅଧିକ ଦେଖାଯାଉଛି।
କିଏ?
ଏଟା ଜୁଜୁ କରିଛି, ଜୁଜୁ ମିସ୍ତ୍ରୀ, ଆଉ ଇଏ ହେଲ୍ପର।
ଭାଜି ପାରିନି କଣ? ତତେ ପାଣି କିଏ ଦେଲା?
ପାଣି କୋଉଠି ଦିଆଯାଇଛି? ମାନେ କଷାଳି ଯାଇଛି।
ତତେ ମସଲା ଦେଇ ଦେଇଛ କି?
ଏଟା ବା ଆଳୁ କଷା, ଆଳୁ ଭଜା ନୁହେଁ, ଏଟା ଆଳୁ କଷା।
ଆଳୁ କଷା ହେଇଯାଇଛି।
ପ୍ରଫେସନାଲ ରୋଷେଇଆ।
ଜିରା ସାଙ୍ଗେ ତେଲଟା।
ଅବିକା ଟିକେ ପଖାଳ ଛୁଙ୍କ ହବ।
ଲଙ୍କା ଅଛି। ଶୁଖିଲା ଲଙ୍କା ପକେଇବୁ? ଶୁଖିଲା ଲଙ୍କା, ଇଏଟା ଜିରା, ଧନିଆ, ଜିରା ଜିରା କୋଉଠି ଅଛି?
ସାଇଲି କାମଟା ଅବିକା ମିକୁ ନେଇଯାଇଛି, ଆଉ ହେଲ୍ପର ଅବିକା ହେଇଯାଇଛି। ଆଉ ଏ ବୋପା, ଏତେ ତେଲ କ'ଣ ବେ?
ଛୁଙ୍କଟା ହବ ଜାଣିପାରୁନୁ।
ବୁଝିଲୁ, ଗୋଟାଏ ପୁରା ଚାକିରି।
ଫୁଟଣ ଅବିକା ରେଡି।
ଛୁଙ୍କ।
ଛୁଙ୍କ ଅବିକା ଖାଲି ପଖାଳରେ ପଶିବ, ଆଉ ଦହି ପଖାଳ ହେଇଯିବ ରେଡି।
ଏକ, ଦୁଇ, ତିନି। ଆମ ଦହି ପଖାଳ ଅବିକା ରେଡି। ଦି ଜଣ ଏ ଆଡ଼େ ପକା ହେଇକି ବଳିବ। ଆମ ଦହି ପଖାଳ ରେଡି। ଟିକେ ଘାଣ୍ଟି ଦେଲେ ପଖାଳଟାକୁ।
ସାଇଲି ଅବିକା ଏଗୁଡ଼ା ରେଡି କରିକି ଆଣିଲାଣି।
ସିଏ ପୁରା ହାର୍ଡ ସାଇଲ।
ସେଉ ଚକଟା।
ସାଇଲି କଣ କେତେବେଳେ ବନଉଛି ତା କିଛି ଠିକ ଠିକଣା ରଖୁନି।
ଆଉ ମିକୁ ସାଇଲି ଜାଗାଟା ନେଇଯାଇଛି ଆଉ।
କାଲି ଯୋଉ ବାଇଆ ଭଳିଆ ହେଲା, କହିଲା ଜୁଜୁ ଫୋନ କଲା, ପଖାଳ ଗଣ୍ଡେ ହବ, ଆମେ ଖାଇବା, ଯାହା ବି ହେଇଯାଉ, ତୁ ଆସି ସକାଳୁ ପହଞ୍ଚିବୁ।
ପଖାଳଟା ହବ।
ରାତିରେ ଫୋନ କଲା।
ତୁ ଆଗୁଆ ସବୁଥିରୁ ଆଳୁ ଭଜା ଏଗୁରା ସବୁଥିରୁ ଟିକେ ଟିକେ ଖାଇ ଦଉଛୁ।
ଟେଷ୍ଟ କରି ତମେ ଖାଇବ, ତମର ଭୋଗ ଲାଗିବ, ଆଗ ଭକ୍ତ ଖାଇବ।
ଠାକୁର ଲିଙ୍ଗରେ ଭୋଗ ଲଗାଅ।
ହେଲ୍ପର ଆଗ ଖାଇବ, ତାପରେ ଆମେ ଖାଇବୁ, କାହିଁକିନା ହେଲ୍ପର ଟିକେ ଚାଖିବ। ଏ ଦେଖ, ଏପଟେ ଖାଇଗଲାଣି। ଇଏ କ'ଣ ଝାଲମୁଢ଼ି?
ଚାଖଣା ରେଡି।
ଗୋଟେ ଦୋକାନ ଫୋକାନ ଖୋଲିଲୁ ଆମ କଲେଜ ଜାଗାରେ। ହଁ, ସେତିକି ଥାଉ।
ଜାଣିପାରୁଛି ଆପଣଙ୍କ ପାଟିରୁ ଟିକେ।
ଏଗୁରା କ'ଣ ଏବେ ଜୁଜୁ, ନିଆଁ ଫିଆଁ ପେଟ୍ରୋଲ ମାରିକି?
ହାତର ଖିଲାଡ଼ି।
ସେଥିରେ ମୁହଁ ମାରିଦେ।
ଏ ତୁ ଶିକୁଆ।
ଆମର ଅବିକା ଖାଇବା ସବୁ ରେଡି, ବଢା ବଢି ଅବିକା ଚାଲିଲାଣି।
ଠିକ ଠାକ ରହିଥିଲା, ପାଣି ବି ଝାଟିଆ କାମ, ଝାଟିଆ ଝାଟିଆ।
ଯାହା ପାଣି ଥିଲା ସାହିଲ ତାକୁ ପାଣି ପଖାଳ ପୁରା ପାଣି ପୁରେଇକି ପୁରା ଅଲଗା ପ୍ରକାର କରିଦେଲା। ତୁ ସବୁ ଯାକ ଦହି ପିଇବୁ ତୋରାଣି। ଆଉ ଇଏ କ'ଣ? ଆମ୍ବୁଲ ଚକୁଟା, ଆମ୍ବୁଲ କାକୁଡ଼ି।
ଆଉ ମାନେ ଲୋକ ଜାଣିଛନ୍ତି।
ଆଉ ଇଏ ହେଲା ଜହ୍ନି ଚକୁଟା, ସେଉ ଚକୁଟା, ଖାଲି ତ ଚକୁଟା ଆଉ ଆଳୁ ଭଜା।
ଆଳୁ କୁଚୁ କୁଚୁ। ଏଇ।
ଆଉ ଏଇଟା ହେଲା ମିକ୍ସଚର ଚକୁଟା।
ଶିବୁନା।
ଏଠି ଗୋଟେ ପାଣି ବୋତଲ ଥୁଆ ହେଇଛି ଆଉ।
ଲୁଣ।
ଆମ ଖାଇବା ପିଇବା ଷ୍ଟାର୍ଟ।
ଏପଟେ ଦି କଂସା ପଖାଳ ଭିଡେଇ।
ଇଏ ପୁରା ଆଗୁଆ ଭିଡେଇଲାଣି। ଭିଡା ଟୋକାଟା।
ଲୁଣ ପକଉଛି ଭିଡ।
ଭିଡା ଭିଡା ପଖାଳ ଆଜି ଭିଡା ହବ, ଶୁଆ ହବ ପୁରା ପଖାଳ ହେଇନି।
ତତଲା ପଖାଳ।
ଖାଇବା ଅବିକା ଶେଷ। ଜୁଜୁ ଆଉ ଟିକେ କ'ଣ ମିକ୍ସଚର ଖାଉଛୁ?
ନୁନି।
ଆଉ ଚିକୁ ଭାଇ ଅବିକା ଆଇଲେ, ତାଙ୍କ ପାଇଁ ଖାଲି ଚଟୁଣି ଫଟୁଣି ଯାହା ଥୁଆ ହେଇଛି। ଆଉ ରେଡି।
ବ୍ଲକ୍ କରୁଛୁ।
ତୋର ମା ପେଟ ଭଳିଆ ଦେଖାଯାଉଛି, ଛୁଆ ଫୁଆ ହବ ବୋଧେ ତୋର।
ଦି ଜଣ ପ୍ଲାଟ।
ପଖାଳ ନିଶା ଯୋଉ ନିଶା, ପୁରା ଅଲଗା ପ୍ରକାର।
ଇଏ ଦି କଂସା ପଖାଳ ଖାଇଛି, ଇଏ ଟୋଟାଲ ହାଣ୍ଡି ଉଠେଇ ଦେଇଛି।
ପଖାଳ ନିଶା ଆଲକୋହଲ ହବନି, ପଖାଳ ତୋରାଣି ପିଇକି ଯୋଉ ନିଶା।
ଇଏ ପାଣି ଫାଣି ପିଉଛି ତଥାପି।
ଇଏ ଆମ ସୁଇପର ଧୁଆ ଧୁଇ କରୁଛି।
ହଉ, ଆଉ ଯାହା ହେଲା ପୁରା ଏନ୍ଜୟ। ସାଙ୍ଗମାନେ ଖୁସି ତ?
ରେଡି।
ହଉ।
ଆଉ ଅବିକା ପଖାଳ ଖିଆ ନିଦ ଭାଙ୍ଗିଲା। ଅବିକା ପଖାଳ ଖିଆ ନିଦ, ଶୋଇଲୁ 2ଟାରେ, ଉଠିଲି 5ଟାରେ। ଆଉ ଜୁଜୁର ନିଦ ଅବିକା ଯାଏ ଭାଙ୍ଗିନି, ଶୋଇଛି। ପଖାଳ ଖିଆ ନିଦ ତ ତମେ ଜାଣିଥିବ ଆଉ ପଖାଳ ଖାଇକି ତୋରାଣି ପିଇଦବ ମାନେ ନିଦ ପୁରା ଅଲଗା ପ୍ରକାର ହବ। ଆଉ ଏଠି ଭିଡ଼ିଓ ଅବିକା ବର୍ଷା ଫର୍ଷା ଆଇଲାଣି, ଘରକୁ ଯିବୁ ଅବିକା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ ଭାଇମାନେ। Bye bye.